ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ଭାରତରେ ଆରମ୍ଭ ହୋଇଛି 5G ସେବା। ସରକାର ବି 5G ୟୁଜରଙ୍କ ସଂଖ୍ୟା ଶୀଘ୍ର ବୃଦ୍ଧି କରିବା ପାଇଁ ଅନେକ ବଡ଼ ପଦକ୍ଷେପ ନେଉଛନ୍ତି। ନିକଟରେ ସରକାର ସମସ୍ତ ସ୍ମାର୍ଟଫୋନ୍ ନିର୍ମାତାମାନଙ୍କୁ ଯଥାଶୀଘ୍ର 5G ସ୍ମାର୍ଟଫୋନ୍ର 5G ସେବା ସହାୟତା ଦେବାକୁ କହିଛନ୍ତି। ଆଉ ଏଥିପାଇଁ କମ୍ପାନୀମାନଙ୍କୁ 5G ନେଟୱାର୍କକୁ ପରିବର୍ତ୍ତନ କରିବାକୁ 3 ମାସ ସମୟ ଦିଆଯାଇଛି। ତେବେ ସ୍ମାର୍ଟଫୋନ୍ ନିର୍ମାତାମାନେ ସରକାରଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସେମାନେ ଧୀରେ ଧୀରେ 10,000 ଟଙ୍କା କିମ୍ବା ତାଠାରୁ ଅଧିକ ମୂଲ୍ୟରେ 5G phone ବିକ୍ରି କରିବେ। ଦୂରସଞ୍ଚାର ବିଭାଗ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ଟେଲିକମ୍ୟୁନିକେସନ ମନ୍ତ୍ରଣାଳୟର ବରିଷ୍ଠ ପ୍ରତିନିଧିମାନେ ସ୍ମାର୍ଟଫୋନ୍ ନିର୍ମାତା ଏବଂ ଟେଲିକମ୍ ଉତ୍ପାଦନକାରୀଙ୍କୁ ଭେଟି 5G phone ସେବା ସମ୍ବନ୍ଧରେ କଥା ହେଉଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଭାରତରେ ପ୍ରାୟ 750 ନିୟୁତ ମୋବାଇଲ ଫୋନ୍ ବ୍ୟବହାରକାରୀ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ କେବଳ 100 ନିୟୁତ ଉପଭୋକ୍ତାଙ୍କର 5G ପ୍ରସ୍ତୁତ ଫୋନ୍ ରହିଛି। କେବଳ ଏତିକି ନୁହେଁ, ବର୍ତ୍ତମାନ ସୁଦ୍ଧା 350 ମିଲିୟନରୁ ଅଧିକ ଉପଭୋକ୍ତା ଅଛନ୍ତି, ଯେଉଁମାନେ କେବଳ 3G ଏବଂ 4G mobile phone ବ୍ୟବହାର କରୁଛନ୍ତି। ସରକାର ଏବେ 3G 4G phone ତିଆରି ଉପରେ ଧୀରେ ଧୀରେ ରୋକ ଲଗାଇ 5G technology phone ବଜାରକୁ ଦେବାକୁ କହିଥିବା ସୂଚନା ରହିଛି। ଭାରତରେ ଅନେକ ଟେଲିକମ୍ କମ୍ପାନୀ ଅଛି, କିନ୍ତୁ ବର୍ତ୍ତମାନ କେବଳ ଏୟାରଟେଲ୍ ଏବଂ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ ହେଉଛି ଦୁଇଟି କମ୍ପାନୀ, ଯାହା ଅକ୍ଟୋବର ଆରମ୍ଭରେ 5G ସେବା ଆରମ୍ଭ କରିବାକୁ ଘୋଷଣା କରିଥିଲେ। ଦେଶରେ ଆଠଟି ସହରରେ ଏୟାରଟେଲ୍ 5G plus ସେବା ଆରମ୍ଭ ହୋଇଥିବା ବେଳେ ଅନ୍ୟପକ୍ଷରେ କେବଳ ଚାରୋଟି ସହରରେ ରିଲାଏନ୍ସ ଜିଓ 5G ସେବା ଆରମ୍ଭ ହୋଇଛି। ଏଥିସହିତ ଭୋଡାଫୋନ୍ ଆଇଡିଆ ଏହାର 5G ସେବା ସମ୍ବନ୍ଧରେ କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ କମ୍ପାନୀ ସ୍ପଷ୍ଟ କରିଛି ଯେ ଖୁବ୍ ଶୀଘ୍ର ସେ 5G ସେବା ଆରମ୍ଭ କରିବେ। ତେବେ ଆଜି ତ ସମୟ ହେଇଯାଇଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।